ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ହେଲ୍ଦି ଡାଲମା ପ୍ରିପେୟାର କରିବାକୁ ଚାହୁଁଛି, ସେଇଟା ହେଉଛି ସଜନା ଶାଗର ଡାଲମା। ଏଇଟା ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଡାଲମା ବନେଇବା ପାଇଁ। ମୁଁ ଡାଲମା ପାଇଁ କିଛି କଖାରୁ କାଟିକି ରଖିଛି, ଆଳୁ କାଟିକି ରଖିଛି, କିଛି ରସୁଣକୁ ଛେଚିକି ରଖିଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ସାରୁ ନେଇଛି ଆଉ ସଜନା ଶାଗକୁ ମୁଁ କ୍ଲିନ୍ କରିକି ଧୋଇକି ରଖିଛି ଆଉ ଗୋଟେ କପ୍ ମୁଗ ନେଇଛି। ବାକି ଗୁଣ୍ଡ ମସଲା ମୁଁ ଆପଣଙ୍କୁ ରୋଷେଇ କଲାବେଳେ ଦେଖେଇବି। ଗୋଟେ ପ୍ରେସର କୁକରରେ ଆମେ ମୁଗ ପକେଇବା। ମୁଗକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ମୁଗଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଧୋଇଦେବା। ଏବେ ଆମେ ପ୍ରେସର କୁକରରେ 1 ଗ୍ଲାସ୍ ପାଣି ପକେଇବା। ପାଣି ଗରମ ହେଲେ ସେଥିରେ ଧୋଇଥିବା ମୁଗକୁ ପକେଇଦେବା। କାଟିଥିବା ସବୁ ପରିବା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ହାଫ୍ ଟି ସ୍ପୁନ୍ ଚିଲି ପାଉଡର ପକେଇକି ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। କଭର କରିଦେବା ଆଣ୍ଡ ହାଇ ଫ୍ଲେମ୍ରେ ଏହାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ରନିଂ ୱାଟରରେ ଦେଖିକି ପ୍ରେସର କୁକର ଲିଡ୍କୁ ଆମେ ଇମିଡ଼ିଏଟ୍ ଓପେନ୍ କରିବା, କାରଣ ମୁଗ ଡାଲିଟା ଅଧିକ କୁକ୍ ହେଇଗଲେ ଭଲ ଲାଗିବନି ଡାଲମାଟା। ସେଥିପାଇଁ ମୁଁ ପ୍ରେସରଟା ଇମିଡ଼ିଏଟ୍ ଓପେନ୍ କରୁଛି। ଆପଣ ଦେଖିପାରୁଥିବେ ମୁଗଟା ପରଫେକ୍ଟଲି କୁକ୍ ହେଇଛି ଆଉ ରେଷ୍ଟ ଆମେ ସଜନା ଶାଗ ପକେଇଲା ପରେ ମୁଗଟା ପରଫେକ୍ଟଲି କୁକ୍ ହେଇଯିବ। ଏବେ ଆମେ ସଜନା ଶାଗ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗୁଛି କି ଡାଲମାଟା ଅଧିକା ବହଳିଆ ହେଇଯାଉଛି, ସେତେବେଳକୁ ଆପଣ ଏଇ ଟାଇମିଂରେ ଟିକେ ପାଣି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏଗେନ୍ କଭର କରିବା ଆଉ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଏଗେନ୍ ଆମେ ରନିଂ ୱାଟରରେ ଦେଖିକି ପ୍ରେସର କୁକରକୁ ଇମିଡ଼ିଏଟ୍ ଓପେନ୍ କରିଦେବା। ଯଦି ଆପଣ ପ୍ରେସର ରଖିଦେଉଛନ୍ତି, ଦେନ୍ ସଜନା ଶାଗର କଲରଟା ପୁରା ବ୍ଲାକ୍ ହେଇଯିବ। ସେଥିପାଇଁ ଆପଣ ଇମିଡ଼ିଏଟ୍ ପ୍ରେସର ଓପେନ୍ କରନ୍ତୁ। ଆଉ ସଜନା ଶାଗ ମୁଗ ବି ସିଝିବାକୁ ବେଶୀ ଟାଇମ୍ ଲାଗିବନି, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ମାରିଦେଲି। ଆପଣ ଦେଖିପାରୁଥିବେ ମୁଗ ଆଉ ଶାଗ ଡାଲମା ବହୁତ ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଆମେ ଡାଲମାକୁ ଟିକେ ବଘାରି ଦେବା। ଏବେ ଗୋଟେ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ, ଶୁଖିଲା ଲଙ୍କା ଆଉ ଛେଚା ରସୁଣ ପକେଇକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ରସୁଣଟା ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝା ଡାଲମା ପକେଇକି ଇମିଡ଼ିଏଟ୍ କଭର କରିଦେବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଆଫ୍ଟର 1 ମିନିଟ୍ ଆମେ ଲିଡ୍ ଓପନ୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ହେଲ୍ଦି ଆଉ ସୁପର ଟେଷ୍ଟି ଡାଲମା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.